ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସିଏଚ୍ ଟିକରପଡ଼ା ପଞ୍ଚାୟତର ବଜ୍ରଗୁମା ଗ୍ରାମରେ ଲୋକମାନଙ୍କର ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ କି ବାହୁଦା ନଦୀ ନିକଟବର୍ତ୍ତୀ ବଜ୍ରଗୁମା ଗ୍ରାମ ଅବସ୍ଥିତ। ଲୋକମାନଙ୍କର ନାହିଁ ନଥିବା ଅସୁବିଧାରେ ରହିଆସୁଛନ୍ତି। ଦିନକୁ ଦିନ ହାଇୱା ଗାଡ଼ି ଜରିଆରେ ପ୍ରାୟତଃ ଦିନକୁ ଶହ ଶହ ବାଲି ବଜ୍ରଗୁମା ନଦୀ ପଠାରୁ ଚାଲାଣ ହେଉଛି। କେତେବେଳେ ନଦୀ ଗର୍ଭରେ ବଜ୍ରଗୁମା ଗ୍ରାମଟି ନଦୀ ଗର୍ଭରେ ଲୀନ ହୋଇଯିବା ଆଶଙ୍କା ଦେଖିବାକୁ ମିଳିଛି। ଦୀର୍ଘଦିନ ହେଲା ଗଞ୍ଜାମ ପ୍ରଶାସନ ବାହୁଦା ନଦୀରୁ ଶହ ଶହ ଟ୍ରିପ୍ ବାଲି ଯାଉଛି, ପ୍ରଶାସନ ଚୁପ୍ କାହିଁକି? ଯାହାରି ଫଳରେ ବଜ୍ରଗୁମା ଗ୍ରାମ ଯେ କେତେବେଳେ ଭାସିଯିବ ଲୋକଙ୍କ ମନରେ ଭୟ ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। ଆଜି ବଜ୍ରଗୁମାର ଗ୍ରାମବାସୀମାନେ ମିଳିତ ହୋଇ ଛତ୍ରପୁର କଲେକ୍ଟରଙ୍କ ପାଖରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନେ ଅନ୍ୟପକ୍ଷରେ ଦୀର୍ଘ ସମୟ ଧରି ଛତ୍ରପୁର ଜିଲ୍ଲାପାଳଙ୍କ ଅଫିସ ନିକଟରେ ଜଗି ରହି ନିରାଶ ହୋଇ ଫେରିଛନ୍ତି। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ ହେଉଛି, ପ୍ରଶାସନ ଯଦି ଲୋକମାନଙ୍କର କଥା ନ ଶୁଣନ୍ତି ତେବେ ଆଗାମୀ ଦିନରେ ଗ୍ରାମବାସୀ ଆନ୍ଦୋଳନ କରିବେ ବୋଲି ଗୁଜବ ସୃଷ୍ଟି ହେଉଛି ଏବଂ ଯାହାରି ଫଳରେ ଅନୁରୋଧ କ୍ରମେ ବଚନ ରକ୍ଷା କରି ବିଶିଷ୍ଟ ସମାଜସେବକ ଉତ୍ତମ ପାଣିଗ୍ରାହୀଙ୍କ ଦିବ୍ୟ ତତ୍ତ୍ୱାବଧାନରେ ଲୋକମାନଙ୍କର ସମସ୍ୟା କଲେକ୍ଟରଙ୍କର ଦୃଷ୍ଟିଗୋଚର କରିଛନ୍ତି ଏବଂ ଗ୍ରାମର ଦକ୍ଷିଣ ଦିଗକୁ ପାଚେରୀ ନିର୍ମାଣ କଲେ ଗ୍ରାମବାସୀମାନେ ବିପଦରୁ ରକ୍ଷା ପାଇବେ। ଏଥିପ୍ରତି ଜିଲ୍ଲାପାଳ ଦୃଷ୍ଟି ଦେଇ ଏରିଆର ବାଲି ଚାଲାଣ ଏବଂ ବେଆଇନ ଇଟାଭାଟିକୁ ରୋକି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେବା ସହ ଲୋକଙ୍କର ଜୀବନ ପ୍ରତି ବିପଦ ଥିବା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କୁ ନ୍ୟାୟ ଦେବା ସହ ଏହାର ତଦନ୍ତ ଆବଶ୍ୟକ ବୋଲି ଏରିଆବାସୀ ପ୍ରକାଶ କରିଛନ୍ତି। ନହେଲେ ଆଗକୁ ବଜ୍ରଗୁମା ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପି ରଘୁନାଥ ପାତ୍ରଙ୍କ ତରଫରୁ ପ୍ରକାଶ କରାଯାଇଛି।
ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସିଏଚ୍ ଟିକରପଡ଼ା ପଞ୍ଚାୟତର ବଜ୍ରଗୁମା ଗ୍ରାମ ନିକଟବର୍ତ୍ତୀ ଗାଁ ସାମ୍ନାରେ ଆମର ରହିଛି ବାଉଳା ନଦୀ। ବାଉଳା ନଦୀରୁ ଗଭୀର ଭାବରେ ବାଲି ଖୋଳି ନେଇଯିବା ସତ୍ତ୍ୱେ, ଦଲାଲମାନେ ବାଲି ନେବା ସତ୍ତ୍ୱେ ଗ୍ରାମ ଲୋକେ ଅସୁରକ୍ଷିତ ମନେ ମଣୁଛନ୍ତି। ଆଜି ଗ୍ରାମବାସୀ ଅଭିଯୋଗ କରିବା ପାଇଁ ଉପଜିଲ୍ଲାପାଳ ଆସିଛନ୍ତି। ଆପଣଙ୍କର ମତାମତ କ'ଣ ରଖିବେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଇଛି, ଗାଁ ଟେଣ୍ଡର ବର୍ତ୍ତମାନ ରିନ୍ୟୁଆଲ୍ କରି ଦେଇଛନ୍ତି କାଳୁ ବେହେରା ନାମ ଜଣେ ବ୍ୟକ୍ତିଙ୍କୁ। ସେ ବର୍ତ୍ତମାନ ପ୍ରାୟ 11 ହେକ୍ଟର ଜମିକୁ ବର୍ତ୍ତମାନ ସେ ଲିଜ୍ ନେଇଯାଇଛନ୍ତି 2 ବର୍ଷ ପାଇଁ, 2022 ପୂର୍ବରୁ। ପୂର୍ବରୁ ସେ ଲିଜ୍ ନେଇଥିଲେ, ବର୍ତ୍ତମାନ ସେଇଟା ରିନ୍ୟୁ କରି ଦେଇଦେଇଛନ୍ତି। ପୂର୍ବରୁ ସେ 3 ବର୍ଷ ହେଲା ତାଙ୍କର ବାଲି ବାହାର କରିବାରେ ବନ୍ଦ ଥିଲା। ତା ପୂର୍ବରୁ 2 ବର୍ଷ ବାହାର କରିଥିଲେ, ବହୁତ ଗୁଡ଼ା ବାଲି ନେଇଯାଇଥିଲେ, ଯାହାଦ୍ୱାରା କି ଗାଁରେ ବନ୍ୟା ହେଇଥିଲା, ଗାଁରେ ବି ମାନେ ବାଡ଼ ସବୁ ଖାଇଦେଲାଣି। ସୋ ବର୍ତ୍ତମାନ ସବୁ ଗାଁ ଲୋକମାନଙ୍କର ବା ଗାଁ କମିଟିର ଦାବି ଯେ ବର୍ତ୍ତମାନ ଏଇ ସ୍ୟାଣ୍ଡ ଯେଉଁ ଏକ୍ସଟ୍ରାକ୍ସନ୍ ବନ୍ଦ ହଉ। କାରଣ ଯଦି ଆଜି ଏକ୍ସଟ୍ରାକ୍ସନ୍ ହେବ ତାହେଲେ କାଲି ଦାୟୀ ରହିବ କିଏ? ଯଦି ବନ୍ୟା ହେବ, ଯଦି ବାତ୍ୟା ହେବ, ତାହେଲେ ପୂର୍ବରୁ ବାତ୍ୟାରେ 2 ଜଣଙ୍କର ମୃତ୍ୟୁ ହେଇଛି, ତିତିଲିରେ ଆପଣ 2 ଜଣ ମୃତ୍ୟୁ ହେଇଛି, ତାଙ୍କୁ ଏବେ ପର୍ଯ୍ୟନ୍ତ କ୍ଷତିପୂରଣ ମିଳିନି। ଆଉ ବର୍ତ୍ତମାନ ତାପରେ କିଏ ଦାୟୀ ରହେ? ସେଇ କୋଶ୍ଚିନ୍ ପାଇଁ ଆଜି ଯେହେତୁ ତହସିଲଦାରଙ୍କୁ ସେଇ ବିଷୟରେ କୁହାଗଲା, କିନ୍ତୁ ତହସିଲଦାର ମହୋଦୟ, ଆଇଏସ୍ସି ମହୋଦୟ ଉଲ୍ଟା ସେମାନେ କହିଲେ ତୁମକୁ 144 ଲଗେଇଦେବୁ, ତୁମକୁ ଆରେଷ୍ଟ କରିଦେବୁ ତୁମେ ଯଦି। ସେଥିଲାଗି ବର୍ତ୍ତମାନ କାଲି ଜବରଦସ୍ତି ବାଲି ନେଇଛନ୍ତି, କାଲି ଆରମ୍ଭ କରିଛନ୍ତି ତାଙ୍କେ। ଯେହେତୁ ଗାଁ ଲୋକ ଗୋଟେ ଭୟର ବାତାବରଣ ସୃଷ୍ଟି କରିଦେଇଛନ୍ତି ଏମାନେ, ଗାଁ ଲୋକ ପୁରା ସାଧାରଣ ଲୋକ, ସେମାନେ ଭୟଭୀତ ହେଇ ଆଉ କାଲି ଗାଁଟା ଭାସିଯିବ, ଏକ ପୋଲିସର ଡର, ପୋଲିସ ରାଉଣ୍ଡ ବାରମ୍ବାର ଦିନରେ ମାରୁଛି ଯେ ଆଙ୍କୁ ଡର ଭିତରେ ବାତାବରଣ ଭିତରେ ଏଇ ଟାଇପ୍ର ଯଦି କରିବେ ଆଉ ଲୋକ ସାଧାରଣ ଲୋକ କୁଆଡ଼େ ଯିବେ? ସେଥିଲାଗି ବାଧ୍ୟ ହେଇ ଆଜି କଲେକ୍ଟରଙ୍କ ପାଖକୁ ଆସିছে, ତାଙ୍କର ଗୁହାରି ଜଣାଇବା ପାଇଁ ଆସିଛନ୍ତି। ବାଲି ଟେଣ୍ଡର ଯେଉଁ ଦିଆଯାଇଛି ସେଇଟାକୁ ରଦ୍ଦ କରାଯାଉ, ସେଇଟା ବନ୍ଦ କରାଯାଉ। ଯଦି କେଉଁଠି ନେବେ ଅନ୍ୟ କେଉଁଠି ଗାଁ ପାଖରେ ନ ନିଅନ୍ତୁ, ଅନ୍ୟ କେଉଁଠି ନିଅନ୍ତୁ, ଅନ୍ୟ ଦୂରରେ ନିଅନ୍ତୁ, କିନ୍ତୁ ଏଇ ଟାଇପ୍ର ଯେଉଁ ଗାଁ ଭିତରେ ପଶିକି ଗାଁ ପଶିଯାଇଛି, ଯାହାଦ୍ୱାରା କି ଯଦି ତାଙ୍କେ ବାଲି ବାହାର କରିବେ ତାହେଲେ ତାଙ୍କର କ'ଣ ହେବ ନା ଗାଁଟା ବନ୍ୟାରେ ଭାସିଯିବାର ଚାନ୍ସେସ୍ ଅଛି।
ଅସୁବିଧା କ'ଣ? ଜିଲ୍ଲା ପ୍ରଶାସନ ପରମିସନ ଦେଇଛନ୍ତି, ସେମାନେ କରୁଛନ୍ତି, ଅସୁବିଧା କ'ଣ ହେଲା?
ନାଇଁ, ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପରମିସନ ନେବା ପୂର୍ବରୁ ଗାଁର ସମସ୍ତଙ୍କର ସମ୍ମତି ନେବା ଦରକାର। ଆଗରୁ ତାଙ୍କ ଗାଁର ସମ୍ମତି, ସବୁ ଗାଁର ସବୁ ଲୋକଙ୍କର ସମ୍ମତି ନେଇନାହାନ୍ତି ବୋଧେ। ନ ନେଇ ବର୍ତ୍ତମାନ ଯାହା ଟେଣ୍ଡର କରିଛନ୍ତି, ମୁଁ ଯାହା ଆମ ପାଖରେ କପି ଅଛି, ସେଥିରେ ଏକ୍ସଟ୍ରାକ୍ଟ କରିବା ପାଇଁ ତାଙ୍କେ ବର୍ତ୍ତମାନ ରିନ୍ୟୁଆଲ୍ କରିଦେଇଛନ୍ତି।
ତ ଆପଣ ଡିମାଣ୍ଡ କ'ଣ ରହିବ?
ଆମର ଡିମାଣ୍ଡ ବର୍ତ୍ତମାନ ସେଇଟା ବନ୍ଦ ହଉ, ମୋର କିଛି ନାହିଁ, ଗାଁ ବାଲାଙ୍କର ଡିମାଣ୍ଡ ଯେ ସେମାନଙ୍କର ଏଇଟା ବର୍ତ୍ତମାନ ସେ ବାଲି ବନ୍ଦ ହଉ। କାହିଁକି ସେ ବାଲି କେତେବେଳେ ବାଲି କାଢ଼ିପାରିବେ ଯଦି ସେଥିରେ ରିଟେନିଂ ୱାଲ୍, ମାନେ ଯେଉଁ ଗାଁକୁ ବଞ୍ଚେଇଲା ଭଳିଆ ଯଦି ୱାଲ୍ କରିବେ ତାପରେ ବାଲି କାଢ଼ିଲେ ହେବ। କିନ୍ତୁ ମାନେ କ'ଣ କରୁଛନ୍ତି ନା ରିଟେନିଂ ୱାଲ୍ ନ କରିକିରି ଗୋଟେ କାଲିକି ଭାସିଯିବ, ଭୁଷୁଡ଼ି
ମାନେ ଗାଁକୁ ସୁରକ୍ଷା ଦେଇକି ପଦକ୍ଷେପ ନିଆଯାଉ।
ଆଜ୍ଞା, ଗାଁକୁ ସୁରକ୍ଷା ଦିଅନ୍ତୁ।
ଗାଁକୁ ସୁରକ୍ଷା ଦେଇକି ପଦକ୍ଷେପ।
ଗାଁକୁ ସୁରକ୍ଷା ନ ଦେଇକିରି ଖାଲି ମାନେ ଲୋକମାନଙ୍କୁ, ମାନେ ବିଜନେସ୍ ଲୋକମାନଙ୍କୁ ତାଙ୍କୁ ଯେଉଁ ସୁବିଧା ଦେଉଛନ୍ତି ସେ ସୁବିଧା ନ ଦେଇ ଗାଁକୁ ସୁବିଧା ଦିଅନ୍ତୁ।
ଠିକ ଅଛି।
ଗାଁ ଆଗରୁ ଯାହା ବାଲି କାଢୁଥିଲେ 2 ବର୍ଷ ତଳେ।
ଗୋଟେ ରାତିରେ 150 ଟ୍ରିପ୍ ବାଲି କାଟି ଦିଅନ୍ତି, ଯାହାଦ୍ୱାରା କି ଏତେ ପଛରେ ଗତ ତିତିଲିରେ ଆପଣଙ୍କର ଦୁଇ ଜଣଙ୍କର ମୃତ୍ୟୁ ହେଇଛି। ଏ ବନ୍ୟାରେ ମୃତ୍ୟୁ ହେଇଛି। ତିତିଲି ବାତ୍ୟା ଆଉ ଯେଉଁ ବନ୍ୟାରେ ଆମର ଗୋଟେ ଜଣେ ମା ମରି, ମାଙ୍କର ଡେଥ୍ ହେଇଛି, ଆଉ ଗୋଟେ ପିଲାର ବି ଡେଥ୍ ହେଇଛି କାନ୍ଥ ପଡ଼ିକିରି ବା ସେଇ ଯେଉଁଠୁ ଏଇ ନଦୀ ଯୋଗୁଁ। ଯେହେତୁ ନଦୀଟା ଭିତରେ ଆମର ଗାଁଟା ପୁରା ପଶିକିରି ଅଛି, ନଦୀ ମୁହାଣରେ ଗାଁଟା ଅଛି, ନଦୀର ବା ବାଡ଼ରେ ଅଛି। ଯଦି ଆଜି ଆଙ୍କେ ବାଲି ବାହାର କରିଦେବେ, ତାହେଲେ କାଲି ବନ୍ୟା, ବର୍ଷା ଯଦି ଏବେ ଆସିବ, ତାହେଲେ ଗାଁଟା ଭାସିବାର ସମ୍ଭାବନା ରହିଛି। ସୋ ଏ ବିଷୟରେ ଗାଁ ଲୋକ ମାନେ ଗାଁର ରିପ୍ରେଜେଣ୍ଟେଟିଭ ସମସ୍ତେ ଯାଇକି 3 ଦିନ ତଳେ ତହସିଲଦାରଙ୍କୁ ବି କହିଥିଲେ। ତହସିଲଦାର କହିଥିଲେ, ସେଇଟା ଆଇଏସି ଥିଲା, ସମସ୍ତଙ୍କୁ କୁହାହେଇଥିଲା। କିନ୍ତୁ ତହସିଲଦାର ମହୋଦୟ କହିଲେ, ତମକୁ 144 ଧାରା କରିଦେବୁ, ତମକୁ ଆରେଷ୍ଟ କରିଦେବୁ। ମାନେ ଏଥିରୁ ଜଣାପଡ଼ୁଛି ଯେ ବର୍ତ୍ତମାନ କିଛି ଯେଉଁ ପ୍ରାଇଭେଟ ସଂସ୍ଥା ବା ବାଲି ମାଫିଆ ସହିତ ଏଇ ଯେଉଁ ମାନେ ପ୍ରଶାସନ ଯଦି ମିଶିବ, ଗାଁ ଲୋକ କିଛି ଉପାୟ ନାହିଁ। ବର୍ତ୍ତମାନ ତାଙ୍କେ ଅନ୍ୟାନ୍ୟ ଉପାୟ ହେଇ ଆଜି ବାଧ୍ୟ ହେଇକିରି ଗାଁର ପ୍ରତ୍ୟେକ ଘରୁ ଜଣେ ଜଣେ ମେମ୍ବର ଆସିଛନ୍ତି। ପୁରା ଟୋଟାଲି କମିଟି ସହିତ ଗାଁର ପ୍ରତ୍ୟେକ ଘରୁ ଜଣେ ଜଣେ ମେମ୍ବର ଆସିଛନ୍ତି ଯେ ଜିଲ୍ଲାପାଳଙ୍କୁ ତାଙ୍କର ଅସୁବିଧାଟା ଜଣେଇବା ପାଇଁ।
ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସିଏଚ୍ ଟିକରପଡ଼ା ପଞ୍ଚାୟତର ବଜ୍ରଗାଁ ଗ୍ରାମ ନିକଟବର୍ତ୍ତୀ ଗାଁ ସାମ୍ନାରେ ଆମର ରହିଛି ବାଉଳ ନଦୀ। ବାଉଳ ନଦୀରୁ ଗଭୀର ଭାବରେ ବାଲି ଖୋଳି ନେଇଯିବା ସତ୍ତ୍ୱେ, ଦଲାଲମାନେ ବାଲି ନେବା ସତ୍ତ୍ୱେ ଗ୍ରାମ ଲୋକେ ଅସୁରକ୍ଷିତ ମନେ ମଣୁଛନ୍ତି। ଆଜି ଗ୍ରାମବାସୀ ଅଭିଯୋଗ କରିବା ପାଇଁ ଉପଜିଲ୍ଲାପାଳ ଆସିଛନ୍ତି। ଆପଣଙ୍କର ମତାମତ କ'ଣ ରଖିବେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଇଛି, ଗାଁ ଟେଣ୍ଡର ବର୍ତ୍ତମାନ ରିନ୍ୟୁଆଲ୍ କରି ଦେଇଛନ୍ତି କାଳୁ ବେହେରା ନାମ ଜଣେ ବ୍ୟକ୍ତିଙ୍କୁ। ସେ ବର୍ତ୍ତମାନ ପ୍ରାୟ 11 ହେକ୍ଟର ଜମିକୁ ବର୍ତ୍ତମାନ ସେ ଲିଜ୍ ନେଇଯାଇଛନ୍ତି ପୁରା 2 ବର୍ଷ ପାଇଁ, 2022 ପୂର୍ବରୁ। ଆ ପୂର୍ବରୁ ସେ ଲିଜ୍ ନେଇଥିଲେ, ବର୍ତ୍ତମାନ ସେଇଟା ରିନ୍ୟୁ କରି ଦେଇଦେଇଛନ୍ତି। ଆ ପୂର୍ବରୁ ସେ 3 ବର୍ଷ ହେଲା ତାଙ୍କର ବାଲି ବାହାର କରିବାରେ ବନ୍ଦ ଥିଲା। ତା ପୂର୍ବରୁ 2 ବର୍ଷ ବାହାର କରିଥିଲେ, ବହୁତ ଗୁଡ଼ା ବାଲି ନେଇଯାଇଥିଲେ, ଯାହାଦ୍ୱାରା କି ଗାଁରେ ବନ୍ୟା ହେଇଥିଲା, ଗାଁରେ ବି ମାନେ ବାଡ଼ ସବୁ ଖାଇଦେଲାଣି। ହଁ, ସୋ ବର୍ତ୍ତମାନ ସବୁ ଗାଁ ଲୋକମାନଙ୍କର ବା ଗାଁ କମିଟିର ଦାବି ଯେ ବର୍ତ୍ତମାନ ଏଇ ସ୍ୟାଣ୍ଡ ଯେଉଁ ଏକ୍ସଟ୍ରାକ୍ସନ୍ ବନ୍ଦ ହଉ। କାରଣ ଯଦି ଆଜି ଏକ୍ସଟ୍ରାକ୍ସନ୍ ହେବ, ତାହେଲେ କାଲି ଦାୟୀ ରହିବ କିଏ? ଯଦି ବନ୍ୟା ହେବ, ଯଦି ବାତ୍ୟା ହେବ, ତାହେଲେ ଆ ପୂର୍ବରୁ ବାତ୍ୟାରେ ଦୁଇ ଜଣଙ୍କର ମୃତ୍ୟୁ ହେଇଛି। ତିତିଲିରେ ଆପଣ ଦୁଇ ଜଣ ମୃତ୍ୟୁ ହେଇଛି, ତାଙ୍କୁ ଏବେ ପର୍ଯ୍ୟନ୍ତ କ୍ଷତିପୂରଣ ମିଳିନି। ଆଉ ବର୍ତ୍ତମାନ ତାପରେ କିଏ ଦାୟୀ ରହିବ? ସେଇ କୋଶ୍ଚିନ୍ ପାଇଁ ଆଜି ଯେହେତୁ ତହସିଲଦାରଙ୍କୁ ସେଇ ବିଷୟରେ କୁହାଗଲା, କିନ୍ତୁ ତହସିଲଦାର ମହୋଦୟ, ଆଇଏସି ମହୋଦୟ ଉଲ୍ଟା ସେମାନେ କହିଲେ, ତୁମକୁ 144 ଲଗେଇଦେବୁ, ତୁମକୁ ଆରେଷ୍ଟ କରିଦେବୁ ତୁମେ ଯଦି। ସେଥିଲାଗି ବର୍ତ୍ତମାନ କାଲି ଜବରଦସ୍ତି ବାଲି ନେଇଛନ୍ତି, କାଲି ଆରମ୍ଭ କରିଛନ୍ତି ତାଙ୍କେ। ଯେହେତୁ ଗାଁ ଲୋକ ଗୋଟେ ଭୟର ବାତାବରଣ ସୃଷ୍ଟି କରିଦେଇଛନ୍ତି ଏମାନେ, ଗାଁ ଲୋକ ପୁରା ସାଧାରଣ ଲୋକ, ସେମାନେ ଭୟଭୀତ ହେଇ ଆଉ କାଲି ଗାଁଟା ଭାସିଯିବ, ଏକ ପୋଲିସର ଡର, ପୋଲିସ ରାଉଣ୍ଡ ବାରମ୍ବାର ଦିନରେ ମାରୁଛି ଯେ ଆଙ୍କୁ ଡର ଭିତରେ ବାତାବରଣ ଭିତରେ ଏଇ ଟାଇପ୍ର ଯଦି କରିବେ, ଆଉ ଲୋକ ସାଧାରଣ ଲୋକ କୁଆଡ଼େ ଯିବେ? ସେଥିଲାଗି ବାଧ୍ୟ ହେଇ ଆଜି କଲେକ୍ଟରଙ୍କ ପାଖକୁ ଆସିছে, ତାଙ୍କର ଗୁହାରି ଜଣାଇବା ପାଇଁ ଆସିଛନ୍ତି। ବାଲି ଟେଣ୍ଡର ଯେଉଁ ଯେ ଦିଆହେଇଛି, ସେଇଟାକୁ ରଦ୍ଦ କରାଯାଉ, ସେଇଟା ବନ୍ଦ କରାଯାଉ। ଯଦି କେଉଁଠି ନେବେ, ଅନ୍ୟ କେଉଁଠି ଗାଁ ପାଖରେ ନିଅ, ନ ନିଅନ୍ତୁ, ଅନ୍ୟ କେଉଁଠି ନିଅନ୍ତୁ, ଅନ୍ୟ ଦୂରରେ ନିଅନ୍ତୁ, କିନ୍ତୁ ଏଇ ଟାଇପ୍ର ଯେଉଁ ଗାଁ ଭିତରେ ପଶିକିରି ଯେଉଁ ନେଉଛନ୍ତି, ସେଇଟା ଠିକ୍ ନୁହଁ।
ଛତ୍ରପୁର ବୀରଭଟ୍ଟ ପପନ ଷଡ଼ଙ୍ଗୀଙ୍କ ସହ ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।